ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। পুরী শ্রীক্ষেত্র ধামের সিদ্ধ মহাবীর মন্দিরের পরিসরটা একদম বিপর্যস্ত গো।
ଏଇ ମାର୍ଗଶିର ମାସରେ ପୁରୀରେ ଶ୍ରୀକ୍ଷେତ୍ର ପରିକ୍ରମା ହେଇଥାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ସେଠିକାର ସିଦ୍ଧ ମହାବୀର ମନ୍ଦିର ଆସିକି ତାଙ୍କ ନାଗାର୍ଜୁନ ବେଶକୁ ଦର୍ଶନ କରନ୍ତି। ହେଲେ ଏବେ ସେ ମନ୍ଦିର ପରିବେଶଟା ଅତ୍ୟନ୍ତ ଖରାପ ହେଇ ପଡ଼ିଛନ୍ତି। ହେଲେ ତାହେଲେ ଭଲ ପରିବେଶଟା କେମିତିଆରେ?
কিন্তু মন্দির পরিবেশ খারাপ হলে ভক্তরা অসন্তোষ প্রকাশ করবে গো।
ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା ଅଷ୍ଟ ମହାବୀରଙ୍କ ମଧ୍ୟରୁ ସିଦ୍ଧ ମହାବୀର ହେଉଛନ୍ତି ଅନ୍ୟତମ ପ୍ରସିଦ୍ଧ ଠାକୁର। ସେଠି ଦାଢ଼ି ଦର୍ଶନରେ ଏତେ ଭିଡ଼ ହେଉଛନ୍ତି ଯେ ସେ ମନ୍ଦିର ପାଖରେ ଥିବା ପୋଖରୀରେ ପଡ଼ିଯିବାର ଆଶଙ୍କା ହେଉଛନ୍ତି। ଯୋଉ ପୋଖରୀର ଅବସ୍ଥା ନ କହିଲେ ନ ସରେ। ବେଲେ ତାହେଲେ ଆଉ ବେଲନି।
মন্দিরের পরিসর মধ্যে তো পুকুর থাকে, সে মন্দির পুকুরের অবস্থাটা কি হচ্ছে গো?
ସେଇ ପୋଖରୀର ପାଚେରୀ କେବେଠୁ ଭୁଷୁଡ଼ି ପଡୁଛନ୍ତି ରେ। ବିପଦପୂର୍ଣ୍ଣ ଅବସ୍ଥାରେ ତା କଡ଼ରେ ଗାଡ଼ି ମାନେ ଯାଆସ କରୁଛନ୍ତି। ଆଉ ସେ ପୋଖରୀରେ ଦଳ ଆଉ ଆବର୍ଜନା ମାନେ ଭର୍ତ୍ତି ହେଇକି ଅଛନ୍ତି। ଆଉ ମନ୍ଦିରର ଆଗ ପଛରେ ମଧ୍ୟ ଆବର୍ଜନା ଗୁଡ଼ା କୁଡ଼ୁ କୁଡ଼ୁ ହେଇକି ଅଛନ୍ତି। କଥାରେ ନାଇଁ କି ରାପ, ସବୁ ତ ଦେଖୁଛ ତମ ମନ୍ଦିର ଆବର୍ଜନାମୟ ହେ ମହାବୀର।
ସବୁତ ଦେଖୁଛ ଏ ମହାବୀର, আবর্জনাময় ତୁମ ମନ୍ଦିର। পুকুরি মধ্যে অলিয়া আবর্জনা থাকলেই তো পুরো মন্দিরের পরিবেশটা নষ্ট হয়ে যাবে।
ଅଲିଆ ଆବର୍ଜନାରେ ସେଠି ଦୁର୍ଗନ୍ଧରେ ନାକ ପାଟି ପଡୁଛନ୍ତି। ମନ୍ଦିର ପାଖରେ ଥିବା ଶୌଚାଳୟରେ କବାଟ ମାନେ ଭାଙ୍ଗି ପଡୁଛନ୍ତି। ଆଉ ଦୀର୍ଘ ଦିନ ଧରି ସଫା ନ ହବାରୁ ସେଟା ବ୍ୟବହାର ଯୋଗ୍ୟ ହେଇପାରୁନାହାନ୍ତି। ହେଲେ ଶୌଚାଳୟ ତ ସେଠି ଅଛନ୍ତି ନା।
যদি সেখানে এরকম অবস্থা, তবে স্থানীয় প্রশাসন কেন পদক্ষেপ নেয়নি?
ପୋଖରୀ ସଫେଇ ଆଉ ପାଚେରୀ ନିର୍ମାଣ ପାଇଁ ଅର୍ଥ ଅନୁମୋଦନ ହେଲେ ବି କିଛି କାମ ହେଇପାରୁନାହାନ୍ତି। ଦେବୋତ୍ତର ବିଭାଗ ମନ୍ଦିରର ପରିଚାଳନା ଦାୟିତ୍ୱ ଆକା ନେଇଛନ୍ତି। ହେଲେ ମନ୍ଦିର ବିକାଶ ପାଇଁ ଏଣ୍ଡୋମେଣ୍ଟ ଟ୍ରଷ୍ଟ ଆଦୌ ଗୁରୁତ୍ୱ ଦଉନାହାନ୍ତି। ହେଲେ ଏବେ ତାଙ୍କେ ସୈନରେ ଏକା ଅଛନ୍ତି ତ।
তবে এই রকমের অব্যবস্থাকে দৃষ্টি দিয়ে প্রশাসন তুরন্ত পদক্ষেপ নিতেই চাই।
ତଥାପି ପ୍ରଶାସନର ଅବହେଳା ଯୋଗୁଁ ମନ୍ଦିର ଏବେ ଆବର୍ଜନାରେ ଏକା ଠିଆ ହେଇଛନ୍ତି। ଆଜ୍ଞା, ଇନ୍ତା ଦୂଷିତ ପରିବେଶ ଠାକୁର ଦେବତାଙ୍କ ପାଇଁ ଘୋର ଅପମାନ। ଆଉ ଭକ୍ତ ଶ୍ରଦ୍ଧାଳୁ ମାନେ ସର୍ବଦା ଅସନ୍ତୁଷ୍ଟ ଆକା ରହିବେ। କଥାରେ ନାଇଁ କି ରାପ, ମନ୍ଦିର ବେଢ଼ାକୁ ଖୁସି ଭରିବ, ଭକ୍ତର ମନକୁ ସଜାଡ଼ି ଦବ ବୋଲେ।
ମନ୍ଦିର ବେଢ଼ାକୁ ସଜାଡ଼ି ଦବ, ଭକତର ମନେ ଖୁସି ଭରିବ।
ତା ଏକା।